ଅଣ୍ଟାରେ। ଅଳତା ଲଗା।
ତାକୁ ଅଳତା ଲଗେଇବାକୁ ଆଉ ସମୟ ନାହିଁ।
ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଦେଖିପାରୁଥିବେ, ଆଜି ସବୁ ହ୍ୱାଇଟ୍ ହ୍ୱାଇଟ୍। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପାଞ୍ଚଟା ସାଇବାବାଙ୍କର ପାଞ୍ଚ ବ୍ରତ ପାଳନ କେମିତି ହୁଏ, କ'ଣ ହୁଏ। ଏଇଟା ହେଉଛି ଫାଷ୍ଟ ପାଳି। ତ କେମିତି କ'ଣ କଲି, ପୁରା ଡିଟେଲ୍ସରେ ଆପଣମାନଙ୍କ ସହିତ ପୁରା ସେୟାର କରିବି। କେମିତି ପୂଜା ହେଲା, କେମିତି କ'ଣ ତା'ର ନିୟମ କ'ଣ, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ବି କିଛି ମାନେ ମୁଁ ଯେଉଁ ପୂଜାଟା କରିଛି, ମୁଁ ତ ଜାଣିନି, ଫାଷ୍ଟ ଟାଇମ୍ ପାଇଁ କରୁଛି। ଆଉ ସେସବୁ ମାନେ ମୁଁ ନିଜ ଇଚ୍ଛାରେ ହିଁ ପୂଜା ଆରମ୍ଭ କରିଛି। କାହାକୁ କିଛି ପଚାରିନି, କିଛି ବି ନାହିଁ। ମୁଁ ଯେତିକି ଜାଣିଛି ସେତିକି ପଚାରିଛି, ପଚାରିକି କରୁଛି। ତ ଯଦି ବି କୌଣସି ତ୍ରୁଟି ରହିଯାଇଥାଏ, କିଛି ଭୁଲ ରହିଯାଇଥାଏ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋତେ ଜଣେଇଲେ ହିଁ ମୁଁ ହୁଏତ ଆର ଗୁରୁବାରରେ ଯେଉଁ ଆର ପାଳି ଅଛି ମୋର, ହୁଏତ କିଛିଟା ସମାଧାନ କରିପାରିବି। ତ ପ୍ଲିଜ୍ ମୋତେ କ୍ଷମା କରିଦେବେ ଯଦି କିଛି ଭୁଲ ରହିଥାଏ। ତ ଚାଲନ୍ତୁ ଯିବା, ଜାଣିବା ସବୁକିଛି, କେମିତି କ'ଣ ମୁଁ ଆଜି ପୂଜା କଲି ଆଉ କେମିତି କ'ଣ ବ୍ରତ ପାଳନ କଲି। ତ ଡିଟେଲ୍ସରେ ଦେଖିବେ ଆଉ ଲାଷ୍ଟକୁ ଆପଣମାନଙ୍କର କମେଣ୍ଟସ୍ ନିଶ୍ଚିନ୍ତ ଭାବରେ ମୋତେ ଦେବେ। ପୂଜା କରିବା ପୂର୍ବରୁ ପ୍ରଥମେ ତ ଘରେ ତଳେ ରଙ୍ଗୋଲିରେ ସବୁ ମୁରୁଜ ପକାଇ ଦେଇଥିବେ, କୋଠି ଆଙ୍କି ଦେଇଥିବେ। ଆଉ ସାଇବାବାଙ୍କ ମାନେ ଫଟୋ ସ୍ଥାପନା କରିବା ପୂର୍ବରୁ ପ୍ରଥମେ ତ କଳସ ପୂଜା କରନ୍ତି, କାରଣ କଳସ ହେଉଛନ୍ତି ଗଣେଶଙ୍କର ପ୍ରତିମା। ତ ପ୍ରଥମେ କଳସ ପୂଜା କରିବେ। କଳସରେ ପୁରା ପୂର୍ଣ୍ଣ କଳସ ବସାଇବେ। ତାପରେ ଗୋଟେ ନଡ଼ିଆ ଦେହରେ ସାଲୁକନା ଗୋଳେଇ ତାକୁ ଫୁଲ ଦୁବ ଦେଇ, ସିନ୍ଦୁର ଚନ୍ଦନ ଦେଇ, ଗଙ୍ଗା ଜଳ ଛିଞ୍ଚି ଆଉ ପଞ୍ଚାମୃତ କରି ପ୍ରଥମେ କଳସ ବସାଇବେ। ତାପରେ ଯେଉଁଠି ସାଇବାବାଙ୍କୁ ବସାଇବେ, ତାର ସେଇଠି ଗୋଟେ ପାନ, ଗୋଟେ ଗୁଆ, ତା ଉପରେ ଫୁଲ ଦୁବ ଦେଇ ବସାଇବେ। ଆଉ ପ୍ରଥମେ ତ ଗଙ୍ଗା ଜଳ ଚାରିଆଡ଼େ ଛିଞ୍ଚି ଦେଇଥିବେ, ପଞ୍ଚାମୃତରେ ଧୋଇଦେବେ। ତାପରେ ଫଟୋ ଦେହରେ ଆପଣ ଫଟୋ ହେଉ କିମ୍ବା ମୂର୍ତ୍ତି ହେଉ, ଯାହା ବି ନେବେ, ଗୋଡ଼ଠୁ ପାଦ ଯାଏଁ ଥିବ ମୂର୍ତ୍ତି ଦେହରେ ପ୍ରଥମେ ତ ହଳଦୀ ଦେଇ ତାଙ୍କୁ ଧୋଇଦେବେ। ତାପରେ କ୍ଷୀର ଦେଇ ଧୋଇବେ। ତାପରେ ତାଙ୍କୁ ବସ୍ତ୍ର ପିନ୍ଧେଇ ତାଙ୍କ ଜାଗାରେ ତାଙ୍କୁ ବସେଇଦେବେ। ଯେଉଁଠି ବସେଇବେ, ସେଠି ହଳଦିଆର ଗୋଟେ ମାନେ ଯାହା ବି ହେଉନା କାହିଁକି ଆପଣ ପକାଇଥିବେ, ସେଠି ତାଙ୍କୁ ବସେଇବେ। ତାପରେ ତାଙ୍କର ସବୁ ଘିଅରେ ଦୀପ ନେଇଥିବେ, ଗୋଟେ କଳସ ପାଖରେ ବସେଇବେ ଆଉ ଗୋଟେ ସାଇବାବାଙ୍କ ପାଖରେ ବସେଇବେ। ଏ ଦୀପ ପୁରା ଦିନ ଯାକି ହିଁ ଜଳିବ। ଏ ଦୀପ ଜମା ବି ଲିଭିବନି ରାତି ଯାଏଁ। ଯେପର୍ଯ୍ୟନ୍ତ ଆପଣଙ୍କର ପୂଜା ସରିନି, ସେ ପର୍ଯ୍ୟନ୍ତ ଦୀପ କେବେ ବି ଲିଭିବାକୁ ଦେବେନି। ତ ପଞ୍ଚାମୃତରେ ଚାରିଆଡ଼େ ଛିଞ୍ଚା ଛିଞ୍ଚି କରିସାରିବା ପରେ ପୂଜା ଆରମ୍ଭ କରିବେ। ସାଇବାବାଙ୍କୁ ତାଙ୍କର ଫୁଲ ମାଳ ଯାହା ବି ଆଣିଥିବେ, ତାଙ୍କର ତ ପ୍ରିୟ ଜିନିଷ ହେଉଛି ହଳଦିଆ ଫୁଲ ଆଉ ତାଙ୍କର ସବୁଠୁ ପ୍ରିୟ ଜିନିଷ ହେଉଛି ଗୋଲାପ ଫୁଲ। ମୁଁ ତ ଗୋଲାପ ଫୁଲ ମୋତେ ମିଳିଲାନି, ଯଦି ଆପଣଙ୍କୁ ମିଳିବ ତ ଆପଣମାନେ ଦେଇପାରିବେ। ତ ଏଠି ମୁଁ ପ୍ରଥମେ ସବୁ ମାନେ ଫୁଲ ଫୁଲ ସବୁ ଖଞ୍ଜା ଖଞ୍ଜି କରିଦେଇଛି। ଆଉ ତାଙ୍କର ପୂଜା କରିବା ପୂର୍ବରୁ, ଯେହେତୁ ସାଇବାବା ହେଉଛନ୍ତି ଶିବଙ୍କର ମାନେ ଇଏ, ତ ତାଙ୍କୁ ତୁଳସୀ ବେଲପତ୍ର ତାଙ୍କ ମୁଣ୍ଡ ଉପରେ ଚଢ଼େଇବେ, ଦୁବ ବି ଦେବେ, ଫୁଲ ଦେବେ, ସବୁ କିଛି ଦେବେ। ଦେଇସାରି ତାଙ୍କୁ ଭଲ ଭାବରେ ତାଙ୍କ ଜାଗାରେ ବସେଇଦେବେ। ତାଙ୍କ ଉପରେ ଗୋଟେ ଓଢ଼ଣାଟେ ପକାଇଦେବେ। ଆଉ ଆପଣ ବି ଧଳା ଲୁଗା ହେଉ କିମ୍ବା ହଳଦିଆ ଲୁଗା ହେଉ, ସେଦିନ ପିନ୍ଧିବେ। ଆଉ କଳସ ପୂଜା କରିସାରିବ, କଳସ ପୂଜା ତ ପ୍ରଥମେ କରିବେ। କଳସ ପୂଜା କରିସାରିବା ପରେ, ସାଇବାବାଙ୍କୁ ବସେଇ ସାରିବା ପରେ ପ୍ରଥମ କାମ ହେଉଛି ସଂକଳ୍ପ ନେବ। କାରଣ ତୁମେ କେତେ ପାଳି କ'ଣ କରିବ, ସେଇଟା ପ୍ରଥମେ ସଂକଳ୍ପ ନେବ। ତୁମ ମନସ୍କାମନା ବି ତାଙ୍କୁ ଜଣେଇବ। ଜଣେଇ ସାରିକି ପୂଜା ଆରମ୍ଭ କରିବ, କାରଣ ପୂଜା ଆରମ୍ଭ ସଂକଳ୍ପରୁ ହିଁ ଆରମ୍ଭ ହୋଇଥାଏ। ଆଉ ଯେତିକି ବି ତୁମର ସାମର୍ଥ୍ୟ ହେବ, ତୁମେ ସେତିକି ପଇସା ହାତରେ ଧରି ତାଙ୍କୁ ପୂଜା କରିବ, ସଂକଳ୍ପ ନେବ। କାରଣ ସଂକଳ୍ପ ନ କଲେ ପୂଜାର କୌଣସି ମାନେ ହିଁ ନାହିଁ। ତ ସଂକଳ୍ପ କରିବା ନିହାତି ଆବଶ୍ୟକ। ତ ଏଠି ସିନ୍ଦୁର ଚନ୍ଦନ ସବୁ ପ୍ରଥମେ ଦେଇଦେବେ। ତାଙ୍କର ଯାହା ବି ହେଉନା କାହିଁକି, ଯେମିତି ଆପଣ ନୀତିଦିନର ପୂଜା କରୁଛନ୍ତି ସେମିତି ହିଁ କରିପାରିବେ।
ତ ଏଇଠି ସବୁ କିଛି ମୁଁ ମାନେ ପ୍ରଥମେ ତାଙ୍କର ପୁଣି ଗୋଟେ ସାଇବାବାଙ୍କର ଯନ୍ତ୍ର ରହୁଛି, ତ ଯନ୍ତ୍ରକୁ ସାଇବାବାଙ୍କର ପାଖରେ ରଖିବେ। ଆଉ ଯନ୍ତ୍ରରେ ବି ଫୁଲ, ଚନ୍ଦନ, ସିନ୍ଦୁର ସବୁ କିଛି ଦେଇଦେବେ। ଆଉ ଦୀପ ତ ଘରେ ଲଗେଇବେ, ଘିଅ ଦୀପ ଲଗାନ୍ତୁ କିମ୍ବା ତେଲରେ ଦୀପ ଦିଅନ୍ତୁ, ଯେଉଁଥିରେ ବି ଦିଅନ୍ତୁ, ଦିନ ଯାକେ ଦେବେ। ଆଉ ଏଇଠି ସଂକଳ୍ପ କରିବେ, ଆପଣମାନଙ୍କର ମନସ୍କାମନା ଯାହା ବି ଥାଉ ନା କାହିଁକି, ହାତରେ ଫୁଲ ଆଉ ପଇସା ଧରି ସଂକଳ୍ପ ନେବେ। ଆଉ କେତେ ପାଳି କରିବେ, 5 ପାଳି, 9 ପାଳି, 11 ପାଳି, ଯାହା ବି କରିବେ, ଆପଣ ଏଠି ସଂକଳ୍ପ ନେଇ ସେ ଯେଉଁ ଫୁଲ ଆଉ ପଇସାରେ ହାତରେ ଧରି ସଂକଳ୍ପ ନେଇଥିବେ, ସେ ଫୁଲ ଆଉ ପଇସାକୁ ଆପଣ ଗୋଟେ ହଳଦିଆ କପଡ଼ାରେ ବାନ୍ଧି ସାଇବାବାଙ୍କ ପାଖରେ ରଖିଦେବେ। ଆଉ ସେ ପୂଜା ଶେଷ ଦିନ, ଶେଷ ପରେ ଆପଣ ସେ ପଇସାକୁ ସାଇବାବାଙ୍କ ହୁଣ୍ଡିରେ ନେଇ ରଖିଦେବେ। ତାପରେ ସଂକଳ୍ପ କରିସାରିବା ପରେ ଆପଣମାନେ ତାଙ୍କ ପାଖରେ ଯାହା ବି ହେଉନା କାହିଁକି ସକାଳର ଭୋଗ ଲଗେଇବେ। ଆଉ ସକାଳର ଭୋଗରେ ଆପଣମାନେ ଯାହା ବି ଦେଲେ ଚଳିବ, ଆଉ ମାନେ ଯାହା ଆପଣଙ୍କର ସାମର୍ଥ୍ୟ, ମିଶିରି ହେଉ କିମ୍ବା ଚିନି ହେଉ କିମ୍ବା ଗୁଡ଼ ହେଉ କିମ୍ବା ଫଳମୂଳ ହେଉ, ଯାହାର ଯେତିକି ସାମର୍ଥ୍ୟ ଆପଣମାନେ ସେତିକି ହିଁ ଭୋଗ କରିବେ। ଆଉ ଭୋଗ ଏଠି କରିବା ପୂର୍ବରୁ ପ୍ରଥମେ ତ କଳସ ପାଖରେ ଭୋଗ କରିବେ, କାରଣ କଳସ ପାଖରେ ସବୁକିଛି ଆଗ ପାଣି ଛଡ଼େଇବେ, ଆଉ ତାପରେ ଯାଇକି ସାଇବାବାଙ୍କର ଭୋଗ ଲଗେଇବେ। ତ ଏଇଠି କାହିଁକିନା ସାଇବାବାଙ୍କର ସେମିତି କିଛି ନଥାଏ, ଯାହା ବି ଭୋଗ କରିବେ ସେମିତି ମାନେ ନାହିଁ ଯେ ଏ ଜିନିଷ କଲେ ହେବ, ଏ ଜିନିଷ କଲେ ହେବନି। ଆପଣଙ୍କ ସାମର୍ଥ୍ୟ ଅନୁସାରେ ଆପଣ ଭୋଗ ଲଗେଇବେ। କଳସ ପାଖରେ ଭୋଗ କରିସାରିବା ପରେ ସାଇବାବାଙ୍କ ପାଖରେ ଯେଉଁ ଭୋଗ ଆପଣମାନେ ନେଇଥିବେ ତାକୁ ପାଣି ଛଡ଼େଇ ଦେବେ। ଆଉ ସେ ଯେଉଁ ତାପରେ ଧୂପ, ଦୀପ ଆଉ ଆଳତି, ମେନ୍ ଜିନିଷ ହେଉଛି କର୍ପୂରରେ ଆଳତି କରିବେ। ଯେତେ ଥର ଆପଣ ଭୋଗ ଲଗେଇବେ ସେତେ ଥର ଆଳତି କରିବେ। ଆଉ ମାନେ ଚାରି ଆଳତି, ତ ଚାରିଥର ଭୋଗ କରିବେ, ଚାରିଥର ଯାକ ହିଁ ଆଳତି ଲଗେଇବେ। ଦ୍ୱିପହରେ ଆପଣ ଯାହା ବି ରୋଷେଇ କରିଥିବେ ତାକୁ ଭୋଗ ଲଗେଇବେ। ଆଉ ସେମିତି ସନ୍ଧ୍ୟାବେଳେ ବି ଭୋଗ ଲଗେଇବେ। ତ ଏବେ ମୁଁ ଧୂପ, ଦୀପ ସବୁ ଲଗେଇ ଦେଇଛି, ଝୁଣା ଆଉ କର୍ପୂରରେ ଆଳତି ସବୁ ଏବେ କରିସାରିବା ପରେ ଘର ସାରା ପୁରା ଆଳତି ଲଗେଇଦେବ। ତାପରେ ଦ୍ୱିପହରକୁ ଯେଉଁ ଆପଣ ଖେଚେଡ଼ି, ଡାଲମା ଯାହା ବି କରିଥିବେ, ତ ମୁଁ ଏଇଠି ଖେଚେଡ଼ି, ଡାଲମା, ଶାଗ ଭଜା, ଆଳୁ ଭଜା କରିଛି। ତ ତାଙ୍କ ପାଖରେ ଏବେ ଭୋଗ ଲଗେଇଦେବି। ସେମିତି କରିବେ, ସେମ୍ ପ୍ରୋସେସ୍ରେ ପ୍ରଥମେ କଳସ ପାଖରେ ଭୋଗ ଲଗେଇବେ, ତାପରେ ସାଇବାବାଙ୍କ ପାଖରେ। ଆଉ ଏଠି ମୁଁ ଲଗେଇ ସାରିବା ପରେ ଆପଣ କାଉ, କୁକୁର, ଗାଈ ଯାହା ବି ହୁଅନ୍ତୁ ତାଙ୍କୁ ଖାଇବାକୁ ନେଇକି ଦେବେ। ଭୋଗ ଲଗେଇକି ସାଇବାବାଙ୍କ ପାଖରେ ଚଣ୍ଡ କାଢ଼ି ନେବେ। ଚଣ୍ଡ କାଢ଼ିକି ଯେଉଁ ଭୋଗଟା ରହିବ ଆପଣମାନଙ୍କ ପାଇଁ ଭୋଗ ସାରିବା ପାଇଁ ରଖିକି ଆଉ ଯାହା ବାକି ଗାଈ, କୁକୁର, କାଉ ଯାହାକୁ ବି ଆପଣ ଦେଇପାରିବେ। ସବୁ ଭୋଗ ଯାହା ବି ଲଗେଇଥିବେ ପ୍ରଥମେ ସାଇବାବାଙ୍କ ପାଖରେ ଟିକେ ଚଣ୍ଡ କାଢ଼ିକି ରଖିଦେବେ, ସେ ଭୋଗ ନେଇକି ଲଗେଇଦେବେ। ଏଇଠି ମୁଁ ଭୋଗ ତକ ନେଇକି ଗାଈକି ହିଁ ଖାଇବାକୁ ଦେବି, କାରଣ ଆମର ଗାଈ ଅଛନ୍ତି, ତ ଗାଈକି ଖାଇବାକୁ ଦେଇଦେବି। ଆଉ ସାଇବାବାଙ୍କୁ ଆପଣ ଭୋଗ ଯେଉଁ କରିଥିବେ ସାଇବାବାଙ୍କୁ ଖୁଆଇଦେବେ। ଖୁଆଇ ଦେଇକି ତାକୁ ରଖିଦେବେ। ଆଉ ରଖିଦେଇକି ଭୋଗ ତାଙ୍କ ପାଇଁ ଚଣ୍ଡ କାଢ଼ି ଦେଇକି ତାପରେ ନେଇକି ଯିବେ ଗାଈକି, ଯାହାକୁ ବି ଯାହା ବି ଆପଣମାନେ ଦେଖିବେ ତାଙ୍କୁ ଖାଇବାକୁ ନେଇକି ଦେଇଦେବେ। ଏଠି ଭୋଗ ଲଗାଇ ସାରିବା ପରେ ଆପଣ ବହି ବି ପଢ଼ିବେ। ଯେଉଁ ଆଳତି ଥିବ ସକାଳେ, ମଧ୍ୟାହ୍ନରେ ଆଉ ସନ୍ଧ୍ୟାବେଳେ ତାଙ୍କର ଆରତି ରହିବ, ତାକୁ ବି ମାନେ ଗାଇବେ। ଆଉ ରାତିକି ରାତି 10ଟାରେ ଯେଉଁ କ୍ଷୀରିଟା ଆପଣ ଭୋଗ କରିବେ, ତ ତାଙ୍କର ତ ପ୍ରିୟ ଜିନିଷ ହେଉଛି କ୍ଷୀରି। କ୍ଷୀରି ଭୋଗ କରିସାରିବା ପରେ ସାଇବାବାଙ୍କର ଓମ୍ ଶ୍ରୀ ସାଇନାଥାୟ ନମଃ 108 ଥର ଜପ କରିବେ। ଆଉ ତ ଏଇଠି ଦେଖିପାରୁଥିବେ, ମୁଁ ଏବେ ଭୋଗ ସାରିବା ପରେ ଭୋଗକୁ ନେଇକି ଗାଈକି ଖାଇବାକୁ ଦେଇଦେଇଛି। ଆଉ ସନ୍ଧ୍ୟାବେଳେ ସେମିତି ମୁଁ ଟିକେ ମିଠା ଦହି ଆଉ ଚଣା ଆଉ ଯେଉଁ କଟକି ମିଶ୍ରି ମୁଁ ତାକୁ ଭୋଗ କରିଛି। ଆପଣ ସେମିତି ଯାହା ବି ଆପଣଙ୍କ ପାଖରେ ହେବ ଆପଣ ଭୋଗ ଲଗାଇବେ। ଆଉ ସନ୍ଧ୍ୟାବେଳେ ଭୋଗ ଲଗାଇ ସାରିବା ପରେ ତ ସେମିତି ଦେଖିପାରୁଥିବେ, ସେମିତି ସବୁ ପୂଜାପୂଜି କରିବେ। ସେମିତି ସବୁ ଘିଅ ଦୀପ ଆଳତି ବି କରିବେ। ଆଉ ରାତି 10ଟାରେ କ୍ଷୀରି କରିକି ପୂଜା କରିବେ। ରାତି 10ଟାରେ ଭିଡ଼ିଓ ମୁଁ ଏଥିରେ ଦେଇନି, କାରଣ ବହୁତ ଲଙ୍ଗ୍ ହେଇଯାଇଥାନ୍ତା। ତ ମୁଁ ଏଠି କହିଦେଇଛି, ସେମିତି ସେମ୍ ପ୍ରୋସେସ୍ରେ ହିଁ ଭିଡ଼ିଓ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ।